କାଇଁ, ଏଠି ତ କେହି ନାହାନ୍ତି। ରୁଦ୍ରି, ଆରେ ତୁ କାହା କଥା କହୁଥିଲୁ? ଏଠି ତ କେହି ବି ନାହାନ୍ତି।
ମା, ସେ ବହୁରୂପୀ ଏଇଠି ଥିଲା। ମୁଁ ନିଜେ ତା ଛାତିରେ ତ୍ରିଶୂଳ ଲଗେଇଥିଲି। ଏଇଠି ଥିଲା ସେ, କିନ୍ତୁ ହଠାତ୍ କୁଆଡ଼େ ଉଭାନ ହେଇଗଲା।
ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ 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 ଆସନ୍ତୁ। ମୁଁ ଦେଖିଛି, ମୁଁ ଦେଖିଛି ଯେ ନାଗୁଣୀ ଏଇ ଘର ଭିତରକୁ ଆସିଲା, ମୁଁ ଦେଖିଛି। ଦେ ମା, ଦେ ଛୁଆକୁ। ଛୁଆଟା ପୁରା ଡରି ଯାଇଛି। ଆଉ ମା, ତମ ଛୁଆକୁ ନିଅ, ଡରିବାର କିଛି ନାହିଁ, ଛୁଆକୁ ନିଅ। ହଁ, ଆଚ୍ଛା ବୋହୁମା, ସେ ନାଗୁଣୀ ଇଆଡ଼େ ଆସିବା ତମେ ଦେଖିଛ?
ନାଗୁଣୀ?
ହଁ, ନାଗୁଣୀ, ଏ ଲାଲ ରଙ୍ଗର ନାଗୁଣୀ, ଯିଏ ମନ୍ଦିରର ଛୁଆଟାକୁ ସାଥିରେ ଧରି ଏଇଠିକି ଚାଲି ଆସିଲା। ମୁଁ କ'ଣ କରିବି କହିଲ? ମୁଁ ବାଧ୍ୟ ହୋଇ ତାକୁ ଖୋଜିଲି, ହେଲେ ଯେତେବେଳେ ଦେଖିଲି କବାଟ ସବୁ ବନ୍ଦ ହେଇଯାଇଛି, ବାଧ୍ୟ ହେଇ ଗାଁ ଲୋକଙ୍କୁ ଡାକିବା ପାଇଁ ମୁଁ ଚାଲିଗଲି। ଆଉ କ'ଣଟା ବା ମୁଁ କରିପାରିଥାନ୍ତି କହିଲ? ବୋହୂରାଣୀ, ଆଉ କ'ଣ କହିବ?
ହେଲେ ରୁଦ୍ରି ତ କିଛି ଅଲଗା ହିଁ କହୁଥିଲା।
କ'ଣ କହୁଥିଲା ସେ?
ହେଲେ ଭାଇ, ସିଏ ତ କହୁଥିଲା ଆପଣ ମାନେ ଆପଣ ନୁହନ୍ତି।
ଆପଣମାନେ ଯାଆନ୍ତୁ, ଏଇଟା ଆମ ଘରର କଥା, ଆଉ ଆପଣମାନେ ଚିନ୍ତା କରନ୍ତୁନି, ଛୁଆର ଏବେ ଆଉ କିଛି ବି ହେବନି।
ଧନ୍ୟବାଦ ବାବୁ, ଧନ୍ୟବାଦ।
ଆରେ ବହୁରାଣୀ, ଚମକି ପଡୁଛୁ କଣ? ମୁଁ ଗିରୀଶ ନୁହଁ, ମୁଁ ଗୋଟେ ପୁରୁଷ ଡାହାଣୀ।
ମା, ମା, ଇଏ ଆମ ବାବା ନୁହନ୍ତି। ମୁଁ ସତ କହୁଛି, ଇଏ ଆମ ବାବା ନୁହନ୍ତି। ଇଏ ହିଁ ସିଏ ଯିଏ ଆମ ଗାଁର ସବୁ ଛୁଆଙ୍କୁ ଭୁଲେଇ ନେଇଯାଉଥିଲା। ଇଏ ଆମ ବାବା ନୁହନ୍ତି, ମୁଁ ବେଶ ଭଲ ଭାବରେ ଜାଣିଛି।
ବୋହୁମା, ତମେ ସବୁ କ'ଣ କହିଯାଉଛ? ହେ ଭଗବାନ, ଏତେ ବଡ଼ ମିଛ, ଏତେ ବଡ଼ ହୀନ ଅପରାଧ ତମେ ମୋ ମୁଣ୍ଡ ଉପରେ ଲଦି ଦଉଛ। ଗାର୍ଗୀ, ଗାର୍ଗୀ, ମୋ ବୋହୁମାଙ୍କର କ'ଣ କ୍ଷତି କରିଛି? ହେ ବୋହୁମା, ହେ ଦେଖ, ମୁଁ ତମ ହାତ ଯୋଡୁଛି, ତମେ ବରଂ ନୀରବ ହେଇଯାଅ। ତମେ ଏତେ ବଡ଼ ଦୋଷ ମୋ ମୁଣ୍ଡ ଉପରେ ଲଦି ଦିଅନି। ଆରେ ମୁଁ ନିଜ ଆଖିରେ ଦେଖିଛି, ସେ ନାଗୁଣୀ ଛୁଆଟାକୁ ଧରି ଏଇଆଡ଼େ ଚାଲି ଆସିଲା। ଆରେ ତମମାନେ ଅନେଇଛ କ'ଣ? ତମମାନେ କୁହ। ଆରେ ଏ କଥାଟା କହିବା ମୋର କ'ଣ ଏତେ ବଡ଼ ଭୁଲ, ଏତେ ବଡ଼ ପାପ? ଗାର୍ଗୀ, ଗାର୍ଗୀ, ତମେ କିଛି କହୁନ କାହିଁକି?
ତୁ ସେମିତି କ'ଣ କହୁଛୁ ରୁଦ୍ରି? ଯାହା କହୁଛୁ ଟିକେ ଭାବିଚିନ୍ତିକି କହ।
ହଁ ରୁଦ୍ରି, ଏଇଟା ତ ତୋର ଭ୍ରମ ବି ହେଇପାରେ ନା।
ନାଇଁ ମା, ଏଇଟା ମୋ ଭ୍ରମ ନୁହେଁ। ମୁଁ ଯାହା ଦେଖିଛି ମୁଁ ସେୟା ହିଁ କହୁଛି, ମୁଁ ମିଛ କହୁନି।
ବୋହୁମା, ସେ ନାଗୁଣୀ ତମ ସହିତ ଛଳନା କରିଥାଇପାରେ, ଏମିତିକି ମୋ ରୂପ ଧରି ସେ ତମ ସାମ୍ନାକୁ ବି ଆସିଥାଇପାରେ। ସେଇ ନାଗୁଣୀ, ସେଇ ନାଗୁଣୀ ଯିଏ ଦିନେ ମୋ ଉପରେ ଆକ୍ରମଣ କରିଥିଲା। କାହିଁକି ତମେ ଏମିତି ଚୁପ୍ ହେଇ ଠିଆ ହେଇଛ, କିଛି କହୁନ କାହିଁକି? ହେ ନାଗେଶ, ଏ ବାବା, ଆରେ ବୋହୁମାକୁ ତୁ ତ ଅନ୍ତତଃ ପକ୍ଷେ ଟିକେ ବୁଝା।
ହଁ ରୁଦ୍ରି, ବାପା ଠିକ୍ କହୁଛନ୍ତି। ଇଏ ସେଇ ନାଗୁଣୀ ଯେ ବାପାଙ୍କ ରୂପ ଧରି ତମ ସାମ୍ନାକୁ ଆସିଥିବ।
ନାଇଁ ସହରୀ ବାବୁ, ସେ ନାଗୁଣୀ କେବେ ବି ହେଇପାରିବନି।
କାହିଁକି ନୁହେଁ ବୋହୁମା?
କାହିଁକି ନା ସେ ନାଗୁଣୀ ଆଉ ଜଣେ।
ର, ତାହେଲେ ତୁ ସେ ନାଗୁଣୀକୁ ଜାଣିଛୁ? ନାଇଁ, ମାନେ ମୋ କହିବା କଥା, ତୁ ସେ ନାଗୁଣୀକୁ ଜାଣିଛୁ କି, ଯିଏ ଭାଇଙ୍କ ଉପରେ ଆକ୍ରମଣ କରିଥିଲା?
ଓହୋ, ଆପଣମାନେ କୋଉ କଥାକୁ ନେଇ କୋଉଠି ପହଞ୍ଚି ସାରିଲେଣି। ମୋ କଥାକୁ ସମସ୍ତେ ବିଶ୍ୱାସ କରନ୍ତୁ, ଇଏ ଆମ ବାବା ନୁହନ୍ତି। କେହି ତ ବିଶ୍ୱାସ କର ମୋ ଉପରେ, ମୁଁ କହୁଛି ନା ଇଏ ଆମ ବାବା ନୁହନ୍ତି।
ଇଏ ମୋ ସ୍ୱାମୀ ଗିରୀଶ ନୁହନ୍ତି ବୋଲି ତୋ ପାଖରେ କ'ଣ ପ୍ରମାଣ ଅଛି? କହ। ଚୁପ୍ କାହିଁକି ରହିଲୁ? କ'ଣ ପ୍ରମାଣ ଅଛି ତୋର? ମୁଁ ତୋତେ କ'ଣ ପଚାରୁଛି ପରା, ମୋ ପ୍ରଶ୍ନର ଉତ୍ତର ଦେ। କ'ଣ ପ୍ରମାଣ ଅଛି?
ମା, ଆପଣଙ୍କର କ'ଣ ମୋ କଥା ଉପରେ ବିଶ୍ୱାସ ନାହିଁ? ଇଏ ହିଁ ମଞ୍ଜରୀକୁ ବଞ୍ଚେଇଛି। ଇଏ ଦୁହେଁ ମିଶିଛନ୍ତି ମା, ଆମ ପରିବାରକୁ ସର୍ବନାଶ କରିବାକୁ।
ଆରେ ଆରେ, ରହ ରହ, ତୁ ମତେ କାହିଁକି ଏ ଭିତରକୁ ଘୋଷାଡୁଛୁ? ହଁ, ମୁଁ ତ ଅଲରେଡି ସମସ୍ତଙ୍କୁ କହି ସାରିଛି କି ମୋହନ ମତେ ବଞ୍ଚେଇଛନ୍ତି, ଗିରୀଶ ଅଙ୍କଲ ନୁହନ୍ତି। ତୁ କ'ଣ ବୁଝିପାରୁନୁ ନା କ'ଣ?
ମିଛ ମିଛ କହୁଛୁ ତୁ।
ତୁ କେମିତି ଜାଣିଲୁ? ହଁ, କେମିତି ଜାଣିଲୁ ତୁ କି ସେ ମୋହନ ନଥିଲେ ବୋଲି? ତୁ ଦେଖିଥିଲୁ ମତେ ବଞ୍ଚେଇଲା ବେଳେ? କହ।
କେମିତି କହିବି ସମସ୍ତଙ୍କୁ ମୁଁ ମଞ୍ଜରୀ ରୂପ ଧରିଥିଲା ବେଳେ ଇଏ ମୋତେ ସବୁ ସତ କହିଦେଇଛି।
ରୁଦ୍ରି, ସବୁବେଳେ ଯେ ତୁ ଠିକ୍ ସେମିତି ତ କିଛି ମାନେ ନାହିଁ ନା। ଇଏ ହେଉଛନ୍ତି ମୋ ସ୍ୱାମୀ, ମୋ ସିନ୍ଦୁର। ମୁଁ ୟାଙ୍କୁ ଚିହ୍ନି ପାରିବିନି? କାଲି ଯଦି ନାଗେଶକୁ କିଏ ଏମିତି ଦୋଷ ଦିଏ, ତୁ ସହିପାରିବୁ ତ? କହ, ସହିପାରିବୁ?
ତମକୁ ଲାଗୁଛି ମୁଁ ମିଛ କହୁଛି ବୋଲି? ପିଇସୀମା, ତମର ବି କ'ଣ ମୋ କଥା ଉପରେ ବିଶ୍ୱାସ ହଉନି? କୁହ, ମୁଁ ମିଛ କହୁନି।
ଭାଉଜ, ତମେ ମିଛ କହିଲ ବୋଲି ଆମ ଭିତରୁ କେହି ବି ତ କହିନାହାନ୍ତି। ସେ ନାଗୁଣୀ ମାମୁଙ୍କ ରୂପ ଧରିକି ତମ ସହିତ ଛଳନା କରିଛି।
ସତ କହ, ସମସ୍ତଙ୍କ ସାମ୍ନାରେ କହ, ତୁ ଆମ ବାବା ନୁହେଁ।
ବୋହୂ, ବୋହୂ, ତମେ ଏ କ'ଣ କରୁଛ?
ସତ କହ, ସବୁ ଗାଁର ଛୁଆଙ୍କୁ ତୁ ନେଇଛୁ ନା? ସତ କହ, ସତ କହ, ମୁଁ କହୁଛି ପୁରା ସମସ୍ତଙ୍କ ସାମ୍ନାରେ କହ।
ଆରେ ବୋହୂ,
ବାସ୍, ବହୁତ ହେଇଗଲା। ଚୁପ୍, ଏକଦମ ଚୁପ୍। ଇଏ ହଉଛନ୍ତି ମୋ ସ୍ୱାମୀ, କୋଉ ବହୁରୂପୀ ନୁହଁ। ବୁଝିଲୁ ତୁ? ବୁଝିଲୁ?
ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ନାହିଁ ନା? ଠିକ ଅଛି, କିନ୍ତୁ ମୁଁ ବି ପ୍ରମାଣ କରିଦେବି ଯେ ଇଏ ଆମ ବାବା ନୁହନ୍ତି, ବରଂ ତାଙ୍କ ରୂପରେ ଜଣେ ବହୁରୂପୀ। ଆଉ ଇଏ ଆମ ପୁରା ପରିବାରର ସର୍ବନାଶ କରିବା ପାଇଁ ଏଠିକି ଆସିଛନ୍ତି। ମୁଁ ଯେମିତି ହେଲେ ବି ପ୍ରମାଣ କରିବି। କୁଆଡ଼େ ଯାଉଛ?
Guest room.
କାହିଁକି? ତମର ଏଇଠି ଶୋଇଲେ କ'ଣ ଅସୁବିଧା ଅଛି?
ତମକୁ କ'ଣ ଲାଗୁଛି, କ'ଣ ଅସୁବିଧା ହେଇଥିବ?
ତମେ ଏବେ ବି ମୋ ଉପରେ ରାଗିଛ?
ତମେ ଆଜି ଯାହା କଲ ନା ରୁଦ୍ରି, ଆଦୌ ଠିକ୍ କଲନି। ମା ବାବାଙ୍କୁ ବହୁତ ଭଲ ପାଆନ୍ତି, ସେ ତାଙ୍କ ପାଇଁ ସବୁ କିଛି କରିପାରିବେ, ହେଲେ ତମେ ତାଙ୍କ ଉପରେ ଆଙ୍ଗୁଳି ଉଠେଇଲ।
ମନେ ଅଛି ନା ସହରୀ ବାବୁ, ଯେତେବେଳେ ମୁଁ କହୁଥିଲି ମଞ୍ଜରୀ ବଞ୍ଚିଛି, କେହି ବିଶ୍ୱାସ କରୁନଥିଲେ। କିନ୍ତୁ ସତ କ'ଣ ଥିଲା? ମଞ୍ଜରୀ ବଞ୍ଚିଥିଲା।
ହେଲେ ରୁଦ୍ରି, ତମେ ତମେ ବାବାଙ୍କ ବିଷୟରେ ଯାହା ବି ଭାବୁଛ ସବୁ ଭୁଲ, ପୁରା ମିଛ, ପୁରା ପୁରୀ ମିଛ। ସେଇଥିପାଇଁ ମୁଁ ଭାବୁଛି ତମକୁ ତମ ଭୁଲ ବୁଝିବା ପାଇଁ ତମକୁ କିଛି ନିରଳ ମୁହୂର୍ତ୍ତ ଦରକାର। ତମେ ଆଜି ମାଙ୍କ ପ୍ରତି ଯାହା ଭୁଲ କଲ ନା, ତମେ ନିଜେ ଚିନ୍ତା କର ରୁଦ୍ରୀ, ସେ ତମକୁ ଏଠି ତାଙ୍କ ଝିଅ ଭଳିଆ ରଖିଛନ୍ତି, ହେଲେ ତମେ ତାଙ୍କ ସହିତ ଭୁଲ, ବହୁତ ବଡ଼ ଭୁଲ କଲ, ବହୁତ ବଡ଼ ଭୁଲ କଲ ରୁଦ୍ରୀ।
ବହୁତ ଶୀଘ୍ର ମୁଁ ତମମାନଙ୍କୁ ତାର ସତ ଦେଖେଇବି। ତମେ ବିଶ୍ୱାସ କର କି ନ କର, ମୁଁ ଏ ପରିବାରକୁ ରକ୍ଷା କରିବାର ଶପଥ ନେଇଛି। ମାଙ୍କୁ ବଚନ ଦେଇଥିଲି, ଖାଲି ସହରୀ ବାବୁଙ୍କର ନୁହେଁ, ପୁରା ପରିବାରର ଢାଲ ହେଇ ରହିବି। ଆଉ ମୁଁ ମୋ ବଚନ ପୁରା କରିବି। ଶିବା, ତମେ ସେ ପୁରୁଷ ଡାହାଣୀ ବିଷୟରେ କିଛି ଜାଣିଛ କି?
ବେଶୀ କିଛି ଜାଣିନି ରୁଦ୍ରୀ, ଖାଲି ଏତିକି ଜାଣିଛି ସେ ପୁରୁଷ ଡାହାଣୀ ଖୁବ୍ ଶକ୍ତିଶାଳୀ।
ମାର ମାର ରୁଦ୍ରୀ, ମାର, ମାର ମାର, ମତେ ମାର, ମାରିବୁ।
ପୁରୁଷ ଡାହାଣୀକୁ ମାରିବା ଏତେ ସହଜ ନୁହଁ। ସେ 500 ବର୍ଷ ଧରି ଅନ୍ୟମାନଙ୍କ ଶକ୍ତିରେ ବଞ୍ଚି ଆସୁଛି। ତମର ବିଷ କି ତମର ତ୍ରିଶୂଳ ତାର କିଛି ବି କରିପାରିବେନି। ତାର ଜୀବନ ନାଟିକା ଗୋଟେ ଜନ୍ତୁ ଭିତରେ ଭରି ହେଇକି ରହିଛି।
ଜନ୍ତୁ ଭିତରେ?
ହଁ, ଏମିତି ଏକ ଜନ୍ତୁ ଯିଏକି ସବୁବେଳେ ତା ଆଖପାଖରେ ଥାଏ।
ଇଏ ତମେ କ'ଣ କହୁଛ ଶିବା? ମୁଁ ତ ସେ ବହୁରୂପୀ ଆଖପାଖରେ କୋଉ ବି ଜନ୍ତୁକୁ ଦେଖିନି।
ରୁଦ୍ରୀ, ଏମିତି ବି ତ ହେଇପାରେ ନା ସିଏ ତାକୁ କୋଉଠି ଲୁଚେଇକି ରଖିଥିବ।
ମାର ରୁଦ୍ରୀ, ମାର ମାର, ମତେ ମାରିବୁ ନାହିଁ? ଏଇ, ତୁ ମତେ କେବେ ବି ମାରିପାରିବୁନି। ତୁ ଏଇ କିଛି ଦିନ ତଳର ନାଗୁଣୀ, ହେଲେ ମୁଁ 500 ବର୍ଷ ତଳର ପୁରୁଷ ଡାହାଣୀ। ମୋ ସହିତ ମୁକାବିଲା କରିବା ତୋ ପକ୍ଷେ ସମ୍ଭବ ନୁହଁ।
ରୁଦ୍ରୀ, ତୋର ସବୁ କ'ଣ ହଉଛି? ରୁଦ୍ରୀ, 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 କିଛି ହବନି ରୁଦ୍ରୀ, ରୁଦ୍ରୀ, ନନ୍ଦୁ, ନନ୍ଦୁ, ମୁଁ ଜାଣିନି ମୋ ସାଙ୍ଗରେ କ'ଣ ହଉଛି, କିନ୍ତୁ ମତେ ଏମିତି ଲାଗୁଛି ଯେମିତି ମୋ ଉପରେ କିଏ ଆକ୍ରମଣ କରୁଛି।
ଆରେ ଶୁଣୁଛ, ତମେ ଠିକ ଅଛ ତ? ଆରେ ଏତେ ସମୟ ହେଲାଣି, ସେ ବାଥରୁମ ଭିତରେ କଣ କରୁଛ? ଜଲ୍ଦି ଆସ।
ହଁ ହଁ, ସରିଲାଣି, ଆସୁଛି।
ଦେଖ, ଏ ଚିହ୍ନ ତ ଏମିତି ଲାଗୁଛି ଯେ ତ୍ରିଶୂଳରେ କାଟିଛି।
ରୁଦ୍ରୀ, ତ ତ୍ରିଶୂଳ ଏବେ କୋଉଠି ଅଛି? ତ୍ରିଶୂଳ? ମୁଁ ତ ସେ ବହୁରୂପୀ ଉପରେ ତ୍ରିଶୂଳରେ ଆକ୍ରମଣ କରିଥିଲି। ତ୍ରିଶୂଳ ତା ପାଖରେ ଅଛି।
ତା ମାନେ ସିଏ ତମ ତ୍ରିଶୂଳକୁ ତମ ବିରୁଦ୍ଧରେ ହିଁ ପ୍ରୟୋଗ କରୁଛି।
ଏବେ ଆମେ କ'ଣ କରିବା ରୁଦ୍ରୀ? କେମିତି କେମିତି ସେ ପୁରୁଷ ଡାହାଣୀର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆଣିବା। ଏସବୁରେ ଜଣେ ହିଁ ଆମକୁ ସାହାଯ୍ୟ କରିପାରିବ।
କିଏ?
ଛୋଟ ନନ୍ଦୁ।
ରୁଦ୍ରୀ, ତୁ କହିବାର ମାନେ କ'ଣ?
ତତେ ଏବେ ଛୋଟ ନନ୍ଦୁର ରୂପ ଧରିବାକୁ ହବ ନନ୍ଦୁ, କାହିଁକି ନା ସେ ବହୁରୂପୀ କେବେ ବି ଛୋଟ ନନ୍ଦୁକୁ ଦେଖିନି, ଆଉ ତା ଛଡ଼ା ତାକୁ ଛୁଆମାନଙ୍କର ଶକ୍ତି ବି ଦରକାର।
ତାମାନେ ତମେ କହିବାକୁ ଚାହୁଁଛ ଆମେ ଛୋଟ ନନ୍ଦୁକୁ ଥୋପ କରି ତା ସାମ୍ନାରେ ଦେଖାଇବା, ଆଉ ସିଏ ଯେତେବେଳେ ଆସିବ ତାକୁ ସମସ୍ତଙ୍କ ସାମ୍ନାରେ ଧରିବା।
ହଁ, କିନ୍ତୁ ଏଥିରେ ଜୀବନ ପ୍ରତି ବିପଦ ଅଛି।
ରୁଦ୍ରୀ, ତତେ ତୋ ସହରୀ ବାବୁ ଓ ଗାର୍ଗୀ ମା ସମସ୍ତେ ଭୁଲ ବୁଝୁଛନ୍ତି। ଏମିତିକି ସେ ପୁରୁଷ ଡାହାଣୀ ଛୁଆମାନଙ୍କୁ ବି ନେଇ ମାରିଦେଉଛି। ତାକୁ ଧରା ପକେଇବା ପାଇଁ ମୁଁ ଏତିକି ତ କରିପାରିବି। ତୁ ମୋତେ କହ, ମୋତେ କ'ଣ କରିବାକୁ ହବ?
କିନ୍ତୁ ନନ୍ଦୁ,
ତୁ ମୋ କଥା ଚିନ୍ତା କରନା ରୁଦ୍ରୀ, ମୋତେ ଖାଲି କହ କ'ଣ କରିବାକୁ ହବ।
ହଉ ଶୁଣ। ବୁଝିପାରିଲୁ? କାଲି ପୁରା ପରିବାର ଆଗରେ ସେ ବହୁରୂପୀର ଅସଲ ମୁଖା ଖୋଲିଦେବି।